ZEE5 app download करें और देखें पूरे एपिसोड बिल्कुल फ्री।
ଭଗବାନ ମୋତେ ଏଭଳିଆ ଶାଶୁଘର ଆଉ ଏଭଳିଆ ସ୍ୱାମୀ ଦେଇଛନ୍ତି ଯେ ଯେଉଁଥିପାଇଁ ମୁଁ ଗର୍ବ କରୁଛି। ଆଜି ଯାଏ ମୋ ପରିବାର ଲୋକ ମୋତେ କୌଣସି କଥାରେ ଡିସ୍କରେଜ୍ କରିନାହାନ୍ତି, ସବୁବେଳେ ସବୁ କଥାରେ ମୋତେ ଏନକରେଜ୍ କରି ଆସିଛନ୍ତି। ଆଉ ବାକି ରହିଲା କମିଶନର ସାର୍ଙ୍କ କଥା, ସେ ମୋତେ ସବୁବେଳେ ସବୁ କାମରେ ମୋ ବାପା ଭଳିଆ ଗାଇଡ଼ କରି ଆସିଛନ୍ତି। ମୁଁ ଆଜି ସମସ୍ତଙ୍କୁ ମୋ ହୃଦୟରୁ କୃତଜ୍ଞତା ଜଣାଉଛି। ଆଜି ମୁଁ ଆପଣମାନଙ୍କୁ କଥା ଦେଉଛି, ଆପଣମାନେ ମୋଠୁ ଯେଉଁ ଆଶା ରଖିଛନ୍ତି ସେସବୁକୁ ପୂରଣ କରିବା ପାଇଁ ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିବି।
ନୀଲୁ, ମୁଁ ବି ଆଜି ସମସ୍ତଙ୍କ ସାମ୍ନାରେ ଏତିକି କହିବି ଯେ ତମ ବିନା ମୋ ଜୀବନ ବି ଅସମ୍ପୂର୍ଣ୍ଣ ହେଇକି ରହିଯାଇଥାନ୍ତା। ତମେ ମୋ ଜୀବନକୁ ଆସିଲ ବୋଲି ସତରେ ଆଜି ମୋ ଜୀବନର ପ୍ରକୃତ ଅର୍ଥ କ'ଣ ମୁଁ ନିଜେ ବୁଝିପାରୁଛି।
ଆଚ୍ଛା, ରିଏଲି ମିଆଁ ବିବିଙ୍କ ଭିତରେ ଏତେ ପ୍ରେମ, ଏ କଥା ତ ମୋତେ ମାଲୁମ ହିଁ ନଥିଲା। ହେଲେ ମ୍ୟାଡ଼ାମ୍ ନୀଳିମା, ଏସବୁ କଥାକୁ ମୁଁ ଏତେ ସହଜରେ ହଜମ କରିପାରିବିନି। ଏ ମିଆଁ ବିବିଙ୍କ ପ୍ରେମକୁ ଆଉ କାହା ନଜର ଲାଗୁ କି ନ ଲାଗୁ, ଏ ACP ରାଣାର କଳା ନଜର କିନ୍ତୁ ନିଶ୍ଚୟ ଲାଗିବ।
क्या देख रहे हो सुदर्शन ଭାଇ? ଏଇ ଛୋଟିଆ ମୋଟିଆ ଆଡ଼ରେ କାମ ଚଳେଇ ନେଉଛି। ଆରେ ହଁ, ତମେ ଯଦି ଏଠିକି ନ ଆସି ଆମ ଦି ଜଣକୁ ତମ ଅଫିସକୁ ଡାକି ଦେଇଥାନ୍ତ, ତାହେଲେ ବହୁତ ଭଲ ହେଇଥାନ୍ତା।
ନାଇଁ ରେ ଲାଲା ଭାଇ, ସହରରେ ସମସ୍ତେ ମୋତେ ଚିହ୍ନିଛନ୍ତି। ଆଉ ମୋ ଅଫିସକୁ ଯଦି ତମେ ଆଉ ମୁଖିଆଜୀ ଯିବା ଆସିବା ଆରମ୍ଭ କରିଦେବ, ତାହେଲେ ମାତ୍ର 2 ଦିନ ଭିତରେ ସାରା ଭୁବନେଶ୍ୱରରେ ରାଷ୍ଟ୍ର ହେଇଯିବ, ଯେଉଁଟାକି ମୋ ରେପୁଟେସନ୍ ପାଇଁ ଆଦୌ ଠିକ୍ କଥା ନୁହେଁ।
ଆଚ୍ଛା ସୁଦର୍ଶନ ଭାଇ, ତମର ଏମିତି କ'ଣ କାମ ପଡ଼ିଗଲା ଯେ ତମେ ମୁଖିଆ ଆଉ ମୋ ପାଖକୁ ଚାଲି ଆସିଲ?
ଓହୋ, ଇଏ ତାହେଲେ ତମ ପାର୍ଟନର?
ହଁ।
ଜାଣିଛ ନା ଲାଲା ଭାଇ, ମୁଁ ବି ଗୋଟେ ପାର୍ଟନର ସହିତ ଗୋଟେ ନୂଆ ପ୍ରୋଜେକ୍ଟ ଆରମ୍ଭ କରିଛି। ହେଲେ ପ୍ରୋଜେକ୍ଟଟା ମୁଁ ଯେତେ ସହଜ ବୋଲି ଭାବୁଥିଲି ସେତେ ସହଜ ନୁହେଁ। ଆଉ ମୋତେ ଗୋଟେ ବସ୍ତି ଭାଙ୍ଗି ସେଠି ସପିଂ ମଲ୍ ବନେଇବାର ଅଛି। ହେଲେ ମୋ ଭାଗ୍ୟ ଖରାପ, ସେ ବସ୍ତିବାଲା ବସ୍ତି ଭାଙ୍ଗିବା ପାଇଁ ମୋଟେ ରାଜି ହେଉନାହାନ୍ତି। ଗୋଟାଏ ସପ୍ତାହ ହେଲାଣି ମୁଁ ସେ ଜାଗାରେ ଖୁବ୍ ହଙ୍ଗାମା ଚଲେଇଲିଣି, ହେଲେ କିଛି ବି ଲାଭ ହେଉନି। ଆଉ ଏବେ ସେମାନେ ପୋଲିସ ଷ୍ଟେସନ ଯେ ଏଫଆଇଆର୍ ବି ଦେଇଦେଲେଣି। ହେଲେ ଲାଲା, ମୋ ପାଇଁ ଏ ପ୍ରୋଜେକ୍ଟଟା କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ତମେ ଦୁଇ ଜଣ ଯଦି ସେ ବସ୍ତି ଖାଲି କରିବା ପାଇଁ ମୋତେ ସାହାଯ୍ୟ କରନ୍ତ, ତମ ଦୁଇ ଜଣଙ୍କୁ ମୁଁ ଭଲ ମାଲ ଦିଅନ୍ତି।
ଇଏ ଭଲ ମାଲ ଦେବେ ବୋଲି କହିଦେଲେ କଥାଟା କାହିଁ କିଛି କ୍ଲିଅର ହଉନି। ଆପଣ ଆମକୁ କେତେ ଦେଇପାରିବେ ସେ କଥାଟା ଟିକେ ଖୋଲି କହୁନାହାନ୍ତି।
ତମର କେତେ ଦରକାର ସେ କଥା ମୋତେ କହୁନ।
ଦେଖନ୍ତୁ, ବସ୍ତି ଖାଲି କରିବା ଦାୟିତ୍ୱ ହେଲା ମୋର ଆଉ ଲାଲା ଭାଇଜାନଙ୍କର। ଆଉ ସେ ବସ୍ତିବାଲା, ପୋଲିସ କଥା ସେସବୁ ଆମେ ସମ୍ଭାଳିବୁ। ହେଲେ ଇଏ କାମ ପାଇଁ ଆମେ ପୁରା 50 ଲକ୍ଷ ନେବୁ, ସେଟା ପୁଣି କ୍ୟାସ୍।
ସତରେ ଦେବ, ଆଜି ତମେ ଯେଉଁ କାମ କରିଛ ସେଥିରେ ମୁଁ ଭାରି ଖୁସି। ତମେ ଆମ ପରିବାର ଲୋକଙ୍କ ପାଇଁ ଗୋଟେ ଘର କିଣିଲ, ସମସ୍ତଙ୍କ ପାଇଁ ସତରେ ତମେ କେତେ ଚିନ୍ତା କରୁଛ। ତମର ଏଇ ଗୁଣ ମୋତେ ଆଜି ବହୁତ ଭଲ ଲାଗିଲା।
ଆଚ୍ଛା।
I love you Dev.
I love you too.
ମୋତେ ଲାଗୁଛି ତା ମାନେ ଆମ ବିଜନେସ୍ ବହୁତ ଭଲରେ ଚାଲିଛି।
ଟଚଉଡ୍, ବହୁତ ଭଲ କମ୍ପାନୀ। ବହୁତ ଦିନ ହେଲାଣି ଏଇ ପ୍ରୋଜେକ୍ଟ ଉପରେ କାମ କରୁଥିଲି। ବହୁତ କଷ୍ଟରେ ମୋତେ ପ୍ରୋଜେକ୍ଟଟା ମିଳିଛି। ଆଉ ମୋର ଏଇ କାମ ପାଇଁ ମୁଁ ଗୋଟେ ନୂଆ ଅଫିସ୍ ବି କରିଛି।
କ'ଣ କହୁଛ ଦେବ, ସତରେ? ସତରେ ଦେବ, ମୁଁ ବହୁତ ଖୁସି। ହେଲେ ଶୁଣ ଦେବ, ମୁଁ ତମ ଅଫିସ୍ ଯାଇ ତମ ସେଇ ପ୍ରୋଜେକ୍ଟ କାମ ଦେଖିକି ଆସିବି।
ଆରେ, ମୋ ଅଫିସ୍ କ'ଣ? ମୋ ଅଫିସ୍ କ'ଣ ତମ ଅଫିସ୍ ନୁହେଁ? ତମର ଯେତେବେଳେ ଇଚ୍ଛା ଆମ ଅଫିସକୁ ତମେ ଆସିପାରିବ। ହେଲେ ମୋ ପାର୍ଟନର ସହିତ ତମର ଦେଖା ହେବ କି ନ ହେବ ସେ କଥା ମୁଁ କହିପାରିବିନି।
ପାର୍ଟନର? ତମର ପୁଣି ପାର୍ଟନର କୋଉଠୁ ଆସିଲା?
ନୀଲୁ, ମୁଁ ଯେଉଁ ଏଇ ପ୍ରୋଜେକ୍ଟ କରୁଛି ଜଣେ ପାର୍ଟନର ସହିତ କରୁଛି। ଆରେ, ସିଏ ଜଣେ ଭଲ ବିଜନେସମ୍ୟାନ୍ ଆଉ ଜଣେ ଭଲ ମଣିଷ ବି। ସମୟ ସୁବିଧା ଦେଖି ମୁଁ ତାଙ୍କୁ ତମ ସହିତ ନିଶ୍ଚୟ ଦେଖା କରେଇବି।
ସିଓର ଦେବ। ହେଲେ ଜାଣିଛ ନା ଦେବ, ପାର୍ଟନରସିପ୍ ବିଜନେସଟା ଭାରି ଗଣ୍ଡଗୋଳିଆ। ତମେ ଯାହା ବି କରିବ ଟିକେ ଦେଖି ଚାହିଁ ଆଉ ଭାବି ଚିନ୍ତିକି କରିବ।
ନୀଲୁ, ତମେ କ'ଣ ମୋତେ ବୋକା ବୋଲି ଭାବିଛ? ଆରେ, ମୁଁ ଯାହା ବି କରିବି ଏକଦମ ଭାବିଚିନ୍ତି କରିବି। ତମେ ଜମା ବି ବ୍ୟସ୍ତ ହୁଅନି।
ଦେବ, ଜଷ୍ଟ 2 ମିନିଟ୍, ମୁଁ ଏଇ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇ ଆସୁଛି।
ଠିକ୍ ଅଛି, ଶୀଘ୍ର ଆସିବ, ମୁଁ ତମକୁ ୱେଟ୍ କରୁଛି।
ଗଣିନିଅ, ଏଥିରେ ପୁରା 20 ଲକ୍ଷ ଟଙ୍କା ଅଛି। ଆଉ ବାକି ଟଙ୍କା କାମ ହେଇସାରିଲା ପରେ।
हाय हाय हाय, ये कड़क नोट का खुशबू में मेरा मन गार्डन गार्डन हो गया मुखिया जी। अरे सुदर्शन बाबू, तुम जाओ, शांति में सो जाओ। ସେ ବସ୍ତିରେ କ'ଣ ସବୁ କରିବାକୁ ପଡ଼ିବ ସେ କଥା ମୁଁ ଆଉ ମୁଖିଆ ଜି ବୁଝି ନେବୁ। ଯାଅ ଯାଅ ଯାଅ।
ତମେ ଦି ଜଣ ଯଦି ଏ କାମ କରି ମୋତେ ଦେଖେଇଦେବ, ତାହେଲେ ଆଗକୁ ମୁଁ ତମ ଦି ଜଣଙ୍କୁ ବହୁତ ବଡ଼ କାମ ଦେବି। ମୁଁ ତାହେଲେ ଏବେ ଆସୁଛି।
ନମସ୍ତେ।
ହେଲା ଭାଇଜାନ, ଲାଗୁଛି ଏବେ ଆମ କିସ୍ମତ ପୁରା ମେହରବାନ ଅଛି। ସେପଟେ ହତିଆର ମିଳିଗଲା ଆଉ ଏପଟେ 20 ଲକ୍ଷ ଗରମା ଗରମ ନୋଟ।
ଆମେ ଦି ଜଣ ମିଶି ସେ ବସ୍ତିରେ ଏମିତି ଧମାଲ ମଚେଇବା ଯେ ସେ ବସ୍ତିବାଲା ସେ ବସ୍ତିକୁ ଖାଲି କରିଦେବେ। ଆଉ ଏପଟେ ହତିଆର ତମ ହାତକୁ ଆସିଯାଇଛି। ଆଉ ଏସବୁ ହତିଆରକୁ ବିକିବା ପାଇଁ ଯଦି 8-10 ଦିନ ଲେଟ୍ ହେଇଯାଏ ତାହେଲେ କିଛି ଫରକ ପଡ଼ିବନି ମୁଖିଆ ଜି, କାହିଁକିନା ଏପଟେ ଆମ ହାତରେ 50 ଲକ୍ଷ ଟଙ୍କାର ଲଟେରୀ ଲାଗିଯାଇଛି। ଆଚ୍ଛା ମୁଖିଆ ଜି, ଏଥର ବି ସେ ବସ୍ତି ଭାଙ୍ଗିବା କାମରେ ଆମକୁ ସେ ଏସିପି ରାଣାର ସାହାଯ୍ୟ ଦରକାର ପଡ଼ିବ ନା କ'ଣ କହୁଛ?
ହଁ ହଁ, ଏକଦମ ଠିକ କଥା କହିଛ ଲାଲା ଭାଇଜାନ। ଚલો, ଏଇ କାମରେ ସେ ରାଣାଟାକୁ ବି ସାମିଲ କରିଦବା।
ହଁ, ସହି।
ନୀଲୁ, ବୁଝିଲ ନା, ମୁଁ ଭାବୁଛି ଏଇ ଦିନେ 2 ଦିନ ଭିତରେ ପୁରୋହିତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।